ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସେକେଣ୍ଡ ଫେଜ୍ ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ସରକାରୀ ସହାୟତା ଯୋଜନାର ତୃତୀୟ କିସ୍ତି ବା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା, ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ବଣ୍ଟନ ହୋଇଥିଲା। ସରକାରୀ ରେକର୍ଡ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70% ବେନିଫିସିଆରୀ ମାନଙ୍କ ଖାତାକୁ ଏହି ଟଙ୍କା ପହଞ୍ଚିଥିଲା, କିନ୍ତୁ 30% ବେନିଫିସିଆରୀ ମାନଙ୍କର ପେମେଣ୍ଟ ପେଣ୍ଡିଂ ରହିଗଲା। ବିଭାଗୀୟ ଅଧିକାରୀମାନଙ୍କ କହିବା ଅନୁସାରେ ଅଗଷ୍ଟ 9 ତାରିଖରେ ଅନେକ ଖାତାରୁ ଟ୍ରାଞ୍ଜାକ୍ସନ ବାତିଲ ହୋଇଥିଲା। ତେବେ ଏଥିମଧ୍ୟରେ ମନରେ ପ୍ରଶ୍ନ ଉଠିଛି ଯେ କାହିଁକି ଅନେକ ଟଙ୍କା ପାଇଲେ ନାହିଁ? ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। କିଛି ବେନିଫିସିଆରୀ ମାନଙ୍କର ଆଧାର ସଂଖ୍ୟାରେ ତ୍ରୁଟି, ଅନେକଙ୍କର ଆଇଏଫ୍ଏସସି କୋଡ ଭୁଲ, ଆଉ କିଛିଙ୍କ ଖାତା ଆକ୍ଟିଭ ନଥିବାରୁ ଏହି ଟଙ୍କା ଅଟକି ଗଲା। ଏଥିରେ ବିଶେଷ କରି ଗ୍ରାମାଞ୍ଚଳରେ ଥିବା ବେନିଫିସିଆରୀ ମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ଆଜି ବୈଠକରୁ ଆସିଥିବା ନବୀନ ସୂଚନାରେ ସ୍ପଷ୍ଟ କରାଯାଇଛି ଯେ ପେଣ୍ଡିଂ ବେନିଫିସିଆରୀ ମାନଙ୍କୁ ପେମେଣ୍ଟ ସେପ୍ଟେମ୍ବର 1 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯିବ। ସମସ୍ତ ଭେରିଫିକେସନ କାର୍ଯ୍ୟ ସମାପ୍ତ ହୋଇଛି ଓ ଖାତାଗୁଡ଼ିକୁ ପୁଣି ଥରେ କ୍ରସ୍ ଚେକ୍ କରାଯାଉଛି। ବ୍ୟାଙ୍କ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସମସ୍ତ ବ୍ୟାଙ୍କ ଶାଖାକୁ ଗଭ୍ଟ ଅର୍ଡର ପଠାଯାଇଛି। ପେମେଣ୍ଟ ପେଣ୍ଡିଂ ବେନିଫିସିଆରୀ ମାନଙ୍କୁ ଅଧିକ ପ୍ରାୟୋରିଟି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ସହିତ ଜିଲ୍ଲା ସ୍ତରରେ ହେଲ୍ପଲାଇନ୍ ଡେସ୍କ ସକ୍ରିୟ କରାଯାଇଛି। ବେନିଫିସିଆରୀ ମାନେ ସ୍ଥାନୀୟ ସେବା କେନ୍ଦ୍ର, ଗ୍ରାମ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟରୁ ତାଙ୍କ ପେମେଣ୍ଟ ଷ୍ଟାଟସ୍ ଯାଞ୍ଚ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁଯାୟୀ ସେପ୍ଟେମ୍ବର 1 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ବଞ୍ଚିତ ମହିଳାମାନଙ୍କୁ ଟଙ୍କା ଦିଆଯିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।